କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ନିର୍ବାଚନ ବର୍ଷରେ କରୁଛନ୍ତି ବଡ଼ ଓଡ଼ିଆ ସମ୍ମିଳନୀ। ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ହେଉଛି ବଡ଼ ଆୟୋଜନ। ଭୁବନେଶ୍ୱରରେ ଆଖି ଝଲସା ଉତ୍ସବ କରି ଓଡ଼ିଆ ଭାଷାରେ ପ୍ରଚାର ପାଇଁ ବଡ଼ ଉଦ୍ୟମ ହୋଇଛି। ବାସ୍ତବରେ ସ୍କୁଲ କଲେଜରେ ଓଡ଼ିଆ ପଢ଼ାଇବା ପାଇଁ ଶିକ୍ଷକଙ୍କ ଘୋର ଅଭାବ ରହିଛି। ଏଠି ପ୍ରଶ୍ନ, ଭାଷା ସମ୍ମିଳନୀ କରି ମାଇଲେଜ ନେଲେ କ'ଣ ପିଲା ଶିଖିଯିବେ? 100 କୋଟି ଖର୍ଚ୍ଚ କରି ଏମିତି ବିରାଟ ଆୟୋଜନ କାହା ପାଇଁ? ପ୍ରଚାର ପାଇଁ ନା ଉନ୍ନତି ପାଇଁ? ଏବେ ଆସନ୍ତୁ ଦେଖିବାକୁ ଯିବା ଓଡ଼ିଶା ସରକାରଙ୍କ ଓଡ଼ିଆ ପ୍ରୀତିର ବାସ୍ତବ ଚିତ୍ର। ନବରଙ୍ଗପୁର ଝରିଗାଁ ବ୍ଲକ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କାହିଁକି ନା ପ୍ରଥମରୁ ଦଶମ ଯାଏଁ ଥିବା ସ୍କୁଲରେ ଓଡ଼ିଆ ପଢ଼ାଇବାକୁ ଜଣେ ବି ଶିକ୍ଷକ ନାହାନ୍ତି। ବିନା ଓଡ଼ିଆ ଶିକ୍ଷକରେ ଏଠି ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ସେହିପରି ଗଞ୍ଜାମ ଖଲିକୋଟ ଶ୍ରୀ ମର୍ଦ୍ଦରାଜ ସରକାରୀ ଉଚ୍ଚ ବିଦ୍ୟାଳୟର ମଧ୍ୟ ସମାନ ସ୍ଥିତି। ଏଠି ଓଡ଼ିଆ ଶିକ୍ଷକ ନଥିବାରୁ ଟିଜିଟି ଶିକ୍ଷକମାନେ ସାହିତ୍ୟ ପଢ଼ାଉଛନ୍ତି, କିନ୍ତୁ ସ୍ୱତନ୍ତ୍ର ସାହିତ୍ୟ ଶିକ୍ଷକ ନିଯୁକ୍ତି ହେଲେ ଛାତ୍ରଛାତ୍ରୀଙ୍କୁ ଫାଇଦା ହେବ ବୋଲି କହିଛନ୍ତି। ଖାଲି ପ୍ରାଥମିକ ନୁହେଁ, ଉଚ୍ଚ ଶିକ୍ଷାରେ ମଧ୍ୟ ସମାନ ସ୍ଥିତି। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଜଳେଶ୍ୱର ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷାନୁଷ୍ଠାନରେ ଓଡ଼ିଆ ବିଭାଗ ମାତ୍ର ଜଣେ ହିଁ ଅଧ୍ୟାପକଙ୍କୁ ନେଇ ଚାଲିଛି।
ଆମକୁ ସାର୍ ସାହିତ୍ୟ ଟିଚର ନଥିବାରୁ ଆମର ଭାଷା ବି ଭଲ ହେଉନାହିଁ ସାର୍। ଓଡ଼ିଆ ସାହିତ୍ୟ ପଢ଼ା ବି ହେଉଛି, ଆକ୍ଚୁଆଲି ଆମେ ବୁଝିପାରୁନୁ ସାର୍। ଆମ ସ୍କୁଲରେ ତ ଓଡ଼ିଆ ଟିଚର ବି ନାହାନ୍ତି।
ଆମ ସ୍କୁଲରେ ଓଡ଼ିଆ ଶିକ୍ଷକ ନାହାନ୍ତି। ଆମକୁ ଯଦି ସରକାର ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ, ତାହେଲେ ଆମେ ଓଡ଼ିଆ ଭାଷାରେ ଆହୁରି ଅଗ୍ରଗତି କରିପାରିବୁ।
ଆମ କଲେଜ SNISTS Kamarda କଲେଜରେ ଓଡ଼ିଆ ଅଧ୍ୟାପକ ଜଣେ ଥିବା ସମୟରେ ଆମର ସେତେ ଭଲ ଭାବରେ ପାଠ ପଢ଼ା ହେଇପାରୁନାହିଁ। ଯଦି ସରକାରଙ୍କ ତରଫରୁ ବର୍ତ୍ତମାନ ଅତି ଶୀଘ୍ର ଯଦି ଆମ କଲେଜକୁ ଆଉ ଜଣେ ଅଧ୍ୟାପକଙ୍କୁ ଦିଆଯିବ, ବର୍ତ୍ତମାନ ସେଇ ପାଠ ଆହୁରି ଉନ୍ନତ ଧରଣର ହେଇପାରିବ।
ତଥ୍ୟ କହୁଛି, ରାଜ୍ୟରେ ପାଖାପାଖି 8089 ହାଇସ୍କୁଲରେ 10,000 ଶିକ୍ଷକ ପଦବୀ ଖାଲି ରହିଛି। ସେହିପରି ଆଶ୍ଚର୍ଯ୍ୟର ବିଷୟ ହେଲା, ରାଜ୍ୟରେ ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଆ ବିଭାଗ ନାହିଁ ନାହିଁରେ ଚାଲିଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ 7 ଜଣ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଥିଲେ ମଧ୍ୟ କେହି ଜଣେ ବି ନାହାନ୍ତି। ପ୍ରମୁଖ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ ଜଣେ ପ୍ରଫେସର ଆଉ 2 ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ରହିଛି। ଏପଟେ କିନ୍ତୁ ପରିକ୍ରମା ପ୍ରକଳ୍ପ ପରି ଭାଷା ସମ୍ମିଳନୀକୁ ନେଇ ପ୍ରଚାର ପ୍ରସାରରେ ଲାଗିଛନ୍ତି ସରକାର। ଗାଁ ଗାଁରେ କାର୍ଯ୍ୟକ୍ରମ, ସ୍କୁଲ କଲେଜରେ ପ୍ରତିଯୋଗିତା। ଏଥିପାଇଁ ପ୍ରତି ପଞ୍ଚାୟତକୁ 20,000 ଟଙ୍କା, ବ୍ଲକ ସ୍ତରରେ 50,000 ଟଙ୍କା ଖର୍ଚ୍ଚ ପାଇଁ ଦିଆଯାଇଛି। ସେହିପରି ଏଥିପାଇଁ ଏସ୍ଏଚ୍ଜି ବ୍ଲକ ଫେଡେରେସନକୁ 20,000 ଟଙ୍କା ଦେଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସ୍କୁଲ କଲେଜରେ ପଦବୀ ଖାଲି ଅଛି। ଓଡ଼ିଆ ଭାଷା, ଓଡ଼ିଆ ଚେୟାରର ଆଜି ଅବସ୍ଥା କ'ଣ ଅଛି ଆପଣମାନେ ଭଲରେ ଜାଣିପାରିଥିବେ। ଖାଲି ବଡ଼ ବଡ଼ ଇଭେଣ୍ଟ କରିଦେଲେ ଓଡ଼ିଆ ଭାଷା ବଞ୍ଚିଯିବ?
ଓଡ଼ିଶା ଇତିହାସରେ ନୂଆ କରି ଏଇଟା ହେଲା ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଇଟା ଗୋଟେ କମନ୍ କଥାଟା, କିଏ କ'ଣ କହିଲା ସେଥିରେ ଯାଏ ଆସେ ନାହିଁ ଆମର। ଆମେ କ'ଣ କରୁଛୁ ସେଇଟା ଲୋକଙ୍କ ଲୋଚନକୁ ଆସୁଛି, ଲୋକ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି ସେ କାମକୁ।
ଶିକ୍ଷାନୁଷ୍ଠାନରେ ଭାଷା ସାହିତ୍ୟ ବିଷୟ ପଛେ ଚୁଲିକି ଯାଉ, ଓଡ଼ିଶାରେ ଅଣ ଓଡ଼ିଆ ଶାସନକୁ ବିରୋଧୀ ମୁଖ୍ୟ ମୁଦ୍ଦା କରିଥିବାରୁ ତାକୁ କାଉଣ୍ଟର କରିବାକୁ ସରକାର ଭାଷା ସମ୍ମିଳନୀର ଆୟୋଜନ କରିଥିବା କୁହାଯାଉଛି। Bureau report, Odisha reporter.